ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଲଳିତ ଟିଟିକୁ। ଆଜିର ଭାଷଣର ବିଷୟବସ୍ତୁ ରହିଛି ବିକଶିତ ଭାରତ ନିର୍ମାଣରେ ସମବାୟର ଭୂମିକା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭାଷଣ। ଆଜିର ଏହି ଶୀତଳ ସ୍ନିଗ୍ଧ ମଧୁବର ରସମୟୀ ପରିବେଶରେ ଆୟୋଜିତ ବକ୍ତୃତା ପ୍ରତିଯୋଗିତାର ମନସ୍ୱୀ ଯଶସ୍ୱୀ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀକୁ ମୋର ନମସ୍କାର ଓ ମୋର ଛୋଟ ବଡ଼ ପ୍ରତିଯୋଗୀ ଭାଇ ଓ ଭଉଣୀଗଣ। ସମବାୟ ସପ୍ତାହ ପରିପ୍ରେକ୍ଷୀରେ ଆୟୋଜିତ ଆଜିର ଏହି ବକ୍ତୃତା ପ୍ରତିଯୋଗିତାରେ ବିକଶିତ ଭାରତ ନିର୍ମାଣରେ ସମବାୟର ଭୂମିକା ବିଷୟରେ ମୁଁ ମୋର ସ୍ୱଳ୍ପ ସଞ୍ଚିତ ଜ୍ଞାନର ପରିସର ମଧ୍ୟରେ କିଛି ଉପସ୍ଥାପନ କରିବାର ପ୍ରୟାସ କରୁଛି ଏବଂ ଏହି ପ୍ରୟାସ ପଥରେ ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ସମବାୟ ଏହା ହେଉଛି ଏଭଳି ଏକ ସଂକଳ୍ପନା ଯାହାର ଅର୍ଥ ହେଉଛି ସହଭାଗିତା ବା କୋଅପରେସନ। କଲାବୋରେସନ ବା କୋଅପରେସନରୁ ହିଁ କୋଅପରେଟିଭ ବା ସମବାୟର ଉତ୍ପତ୍ତି। ସମବାୟ ସହିତ ଜଡ଼ିତ ସଂସ୍ଥା ବା ସମବାୟ ସଂସ୍ଥା ହେଉଛି ଏଭଳି ଏକ ସଂସ୍ଥା ଯିଏକି କୃଷି, ନିର୍ମାଣ ଏବଂ ବ୍ୟବସାୟୀ କ୍ଷେତ୍ରରେ ଲୋକମାନଙ୍କୁ ଆତ୍ମନିର୍ଭର କରିବା ସହିତ ଲୋକମାନଙ୍କୁ, ଜନସାଧାରଣଙ୍କୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିଥାଏ। ଏହା ଲୋକମାନଙ୍କ ମଧ୍ୟରେ ସହଭାଗିତା ଓ ସାମୂହିକ ଉନ୍ନତିକୁ ସମ୍ମିଳିତ କରିଥାଏ। ଏହି ସମବାୟ ସମିତି ପାଇଁ 1912 ମସିହାରେ କୋଅପରେଟିଭ ସୋସାଇଟି ଆକ୍ଟ ଏକ ଉଲ୍ଲେଖନୀୟ ପଦକ୍ଷେପ ଅଟେ। ଆଜି ସାରା ଭାରତ କ'ଣ, ସାରା ବିଶ୍ୱରେ ଏକ ଉଲ୍ଲେଖନୀୟ ତଥା ଚହଳ ସୃଷ୍ଟି କରିଥିବା କୋଅପରେଟିଭ ସୋସାଇଟି, ସମବାୟ ସମିତି ହେଉଛି ଅମୁଲ, ଯିଏକି ଭାରତର ସର୍ବପ୍ରଥମ କୋଅପରେଟିଭ ସୋସାଇଟି। ଆଜି ଭାରତ ସରକାର, ରାଜ୍ୟ ସରକାର ଉଭୟ ଗ୍ରାମୀଣ ଅର୍ଥନୀତିର ବିକାଶ ପାଇଁ ସମବାୟ କ୍ଷେତ୍ରକୁ ଏକମାତ୍ର ମାଧ୍ୟମ ରୂପେ ଆଦରି ନେଇଛନ୍ତି, ଯିଏକି ଅଂଶଧନ, ଋଣ, ସହାୟତା ଜରିଆରେ ଲୋକମାନଙ୍କୁ ଆତ୍ମନିର୍ଭର କରୁଛି, ଲୋକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରାଉଛି। ଗାଁରେ ସେବା ସମିତି ଠାରୁ ଆରମ୍ଭ କରିକି ଜାତୀୟ ସ୍ତରରେ ପାଇକାରୀ ଭଣ୍ଡାର, ଶୀତଳ ଭଣ୍ଡାର, ବିଭିନ୍ନ ଛୋଟ ବଡ଼ ଶିଳ୍ପ, ବିଭିନ୍ନ ଛୋଟ ବଡ଼ କଳ ସମବାୟ କ୍ଷେତ୍ରରେ ଜନସାଧାରଣଙ୍କୁ ଆତ୍ମନିର୍ଭର କରାଇବା ସହିତ ସେମାନଙ୍କୁ ଆର୍ଥିକ ଦୃଷ୍ଟିରେ ସୁଦୃଢ଼ କରିଥାନ୍ତି ଏବଂ ଯଦ୍ୱାରା ସମବାୟ କ୍ଷେତ୍ରରେ ଜନସାଧାରଣର ସାଂସ୍କୃତିକ, ଆର୍ଥନୈତିକ ତଥା ସାମାଜିକ ବିକାଶ ହେଇଥାଏ ଏବଂ ଏଇ ଜନସାଧାରଣଙ୍କର ବିକାଶ ହେଲେ ହିଁ ଦେଶ ବିକାଶ ପଥରେ ଆଗେଇ ଯିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଅବସାଦର ବିଷୟ ଏହିକି ଯେ ଶୀତଳ ଭଣ୍ଡାର ବନ୍ଦ, ଫଣ୍ଡ, ଏଇସବୁ ବିଭିନ୍ନ ଚ୍ୟାଲେଞ୍ଜ ବା ବିଭିନ୍ନ ଅସୁବିଧାକୁ ଯଦି ଦୂର କରାଯାଇ ପାରିବ, ତେବେ ନିଶ୍ଚିତ ଭାବରେ ସମବାୟର ଆହୁରି ଅଧିକ ବିକାଶ ହେବ, ସମବାୟର ଆହୁରି ଅଧିକ ଉନ୍ନତି ହେବ ଏବଂ ସେଇ ସମବାୟର ବିକାଶ ହେଲେ ଜନସାଧାରଣଙ୍କର ବିକାଶ ହେବ, ଗୋଟିଏ ଦେଶର ବିକାଶ ହେବ। ଖୁସିର କଥା ଏଇକି ଯେ ପୃଥିବୀର ପ୍ରାୟ 25% ସମବାୟ ସଂସ୍ଥା କେବଳ ଭାରତରେ ପ୍ରତିଷ୍ଠିତ ହେଇଛି, କେବଳ ଭାରତରେ ଅଧିଷ୍ଠିତ ହେଇଛି। ଏଇଠୁ ସ୍ପଷ୍ଟ ଭାବରେ ବାରି ହେଇଯାଉଛି ଯେ ଆମ ଭାରତ କିପରି ଭାବରେ ସମବାୟ କ୍ଷେତ୍ରରେ, ଏଇ ଯେଉଁ ସମବାୟ ସମିତି କ୍ଷେତ୍ରରେ, ସମବାୟ ସଂସ୍ଥା କ୍ଷେତ୍ରରେ କେତେ ଆଗୁଆ। ଗଭର୍ଣ୍ଣମେଣ୍ଟ ଇ ପୋର୍ଟାଲ ବା GeM portal, GEM, government e marketing portal ବର୍ତ୍ତମାନ ସମୟରେ ସମବାୟ ସମିତି ପାଇଁ ଏକ ଉତ୍କୃଷ୍ଟ ଟେକ୍ନିକାଲ ରିସୋର୍ସ, ଏକ ଉତ୍କୃଷ୍ଟ ଟେକ୍ନିକାଲ ପ୍ଲାଟଫର୍ମ। ସେଇ ଜିଇଏମ୍ ପୋର୍ଟାଲ ବା ଜେମ୍ ପୋର୍ଟାଲ ଦ୍ୱାରା, ଜେମ୍ ପୋର୍ଟାଲ ଜରିଆରେ ଏହି ଇନଫୋ ପାଇଯାଇଛୁ ଯେ ବର୍ତ୍ତମାନ ଭାରତବର୍ଷରେ 62,000ରୁ ଅଧିକ ଗଭର୍ଣ୍ଣମେଣ୍ଟ ବାୟର, 39,000ରୁ ଅଧିକ ସେଲର ଏବଂ 10,000ରୁ ଅଧିକ ପ୍ରଡକ୍ଟ ଲିଷ୍ଟ ରହିଛି। ଏଇଠୁ ସ୍ପଷ୍ଟ ଭାବରେ ବାରି ହେଇଯାଉଛି ଯେ କୋଅପରେଟିଭ ସୋସାଇଟି କିଭଳି ଭାବରେ ଆମ ଭାରତବର୍ଷର ବିକାଶ କରୁଛି। ଆଜି ଜଣେ ଉଦ୍ୟୋଗୀ ଯେତେବେଳେ ନିଜ ଉଦ୍ୟୋଗର ଉନ୍ନତି କରିବା ପାଇଁ ଚାହୁଁଛି, ସମବାୟ ବ୍ୟାଙ୍କ ପ୍ରଦାନ କରୁଥିବା ଋଣ ତାକୁ ତାର ଏକ ଉତ୍କୃଷ୍ଟ ମାଧ୍ୟମ, ଯେଉଁଥିରେ ଜଣେ ଉଦ୍ୟୋଗୀ ସେଇ ସମବାୟ ବ୍ୟାଙ୍କରୁ ଋଣ ନେଇ, ସେ ସମବାୟ ବ୍ୟାଙ୍କରୁ ସହାୟତା ନେଇ ନିଜ ଉଦ୍ୟୋଗର ବିକାଶ କରାଇ ପାରିବ, ନିଜ ଉଦ୍ୟୋଗର ଉନ୍ନତି କରିପାରିବ ଏବଂ ସେଇ ଉଦ୍ୟୋଗମାନଙ୍କର ବିକାଶ ହେଲେ ହିଁ ଭାରତବର୍ଷ ବିକାଶ ପଥରେ ଆଗେଇ ଯିବ। ଯାହା ବି ହେଉ, ସର୍ବୋପରି ଏଇ ଯେଉଁ ସମବାୟ ନିଶ୍ଚିତ ଭାବରେ ଗୋଟିଏ ଦେଶର, ବିଶେଷ କରି ଆମ ଭାରତବର୍ଷର ସାମାଜିକ, ସାଂସ୍କୃତିକ, ଆର୍ଥନୀତିକ ବିକାଶ କରିବା ସହିତ ଏଇ ଭାରତବର୍ଷକୁ ଆଗାମୀ ଦିନମାନଙ୍କରେ ବିଶ୍ୱ ନିର୍ମାତା ଭାବରେ ପ୍ରତିଷ୍ଠିତ କରିବା ସହିତ ଏକ ସୁସଂଗଠିତ ଭାରତ, ଏକ ସୁବିକଶିତ ଭାରତ ଏବଂ ଏକ ଆତ୍ମନିର୍ଭର ଭାରତରେ ପରିଣତ କରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ। ଯଦି ଆଜିର ଏହି ଭାଷଣ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ ଏବଂ ଏଇଭଳି ଅଧିକ ଭାଷଣ ପାଇବା ପାଇଁ ଆମ ଲଳିତ ଟିଟି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।